ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ମନୁଷ୍ୟ ବୁଲିବାକୁ ଯାଇଥାଏ କେବଳ ଟିକେ ଶାନ୍ତି ପାଇବା ପାଇଁ। ଶାନ୍ତିପୂର୍ଣ୍ଣ ସ୍ଥାନ ସେଇ ଜାଗାକୁ କୁହାଯାଏ ଯେଉଁଠି ଚାରିଆଡ଼େ ସମୁଦ୍ର ଥିବ ଆଉ ସମୁଦ୍ର ମଝିରେ ଥିବ ଛୋଟିଆ ଦ୍ୱୀପ ବା ଆଇଲ୍ୟାଣ୍ଡ। ଦୁନିଆରେ ଏମିତି ଅନେକ ରାଷ୍ଟ୍ର ଅଛି ଯେଉଁଠି ରହିଛି ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡ। ତେବେ କେଉଁ କେଉଁ ଦେଶ ଗୁଡ଼ିକରେ ରହିଛି କେତେ ଆଇଲ୍ୟାଣ୍ଡ, ଆସନ୍ତୁ ଜାଣିବା। ବ୍ୟସ୍ତବହୁଳ ଜୀବନରେ ଟିକେ ରିଲାକ୍ସ କରିବା ପାଇଁ ମଣିଷ ସବୁବେଳେ ଖୋଜେ ଏମିତିକା ସ୍ଥାନ ଯେଉଁଠିକି ଗଲେ ସେ ପ୍ରକୃତି ପ୍ରେମରେ ହଜିଯିବ, ତା ସହ ନୂଆ ଜାଗା ବୁଲିବ ଏବଂ କିଛି ନୂଆ ଆଡଭେଞ୍ଚର ମଧ୍ୟ କରିବ। ତେବେ ସେହିଭଳି ମଜା କେବଳ ଆଇଲ୍ୟାଣ୍ଡରେ ହିଁ ମିଳିପାରିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ବିଶ୍ୱରେ ସବୁଠୁ ଅଧିକ ହ୍ରଦ ରହିଛି କାନାଡାରେ ଏବଂ ରୁଷରେ ରହିଛି ସବୁଠାରୁ ଅଧିକ ଗଛ। କିନ୍ତୁ ଯଦି ଆମେ ଆଇଲ୍ୟାଣ୍ଡ କଥା କହିବା, ତେବେ ଉତ୍ତର ୟୁରୋପରେ ଥିବା ସ୍ୱିଡେନ ଦେଶରେ ଦୁନିଆର ସବୁଠାରୁ ଅଧିକ ଦ୍ୱୀପପୁଞ୍ଜ ରହିଛି। ଜର୍ମାନର ରିସର୍ଚ୍ଚ ଅନୁଯାୟୀ ସ୍ୱିଡେନରେ 2,21,800 ଦ୍ୱୀପ ରହିଛି। ସେଥିମଧ୍ୟରୁ ଅଧିକାଂଶ ଦ୍ୱୀପରେ କେହି ବସବାସ କରନ୍ତି ନାହିଁ। ଏଠାରେ 25 ବର୍ଗ ମିଟର ଆକାରର ଦ୍ୱୀପ ରହିଛି। ତେବେ ଦ୍ୱିତୀୟ ନମ୍ବରରେ ଆସୁଛି ଫିନଲ୍ୟାଣ୍ଡ। ଏଠାରେ ପାଖାପାଖି 1,88,000 ଦ୍ୱୀପପୁଞ୍ଜ ରହିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛି ନରୱେ। ଏଠାରେ 55,000 ଦ୍ୱୀପପୁଞ୍ଜ ବା ଆଇଲ୍ୟାଣ୍ଡ ରହିଛି। ଏହି ତିନୋଟି ଦେଶରେ ଅଧିକ ମାତ୍ରାରେ ଦ୍ୱୀପପୁଞ୍ଜ ରହିବା ପଛରେ ମଧ୍ୟ ରହିଛି ଅନେକ କାରଣ। ସିଏନ୍ଆର୍ଏସ୍ର ରିସର୍ଚ୍ଚ ଅନୁଯାୟୀ ଅନୁସନ୍ଧାନକାରୀ ଡାଇରେକ୍ଟର ସିଗ୍ଲୋଚ୍ କହିଛନ୍ତି, ଏହି ଦ୍ୱୀପପୁଞ୍ଜ ଗୁଡ଼ିକର ନିର୍ମାଣ ଭୌଗୋଳିକ ପରିସ୍ଥିତି ଯୋଗୁଁ ହୋଇଛି। ପାଖାପାଖି 21 ଲକ୍ଷ ବର୍ଷ ପୂର୍ବରୁ ଏହାର ନିର୍ମାଣ ହୋଇଥିବ। ତା ପୂର୍ବରୁ ଏଠାରେ ବରଫର ପାହାଡ଼ ଜମା ହୋଇ ରହିଥିଲା। ସାଧାରଣ ଭାବେ କହିବାକୁ ଗଲେ ବରଫ ପାହାଡ଼ ଖରାଦିନେ ତରଳିବା ଆରମ୍ଭ କରେ। ସେହି ବରଫର ପାଣି ସମୁଦ୍ରରେ ମିଶିଥାଏ, ଫଳରେ ସମୁଦ୍ରର ଜଳସ୍ତର ଉପରକୁ ଉଠିଥାଏ। ବେଳେବେଳେ ଏହା ଅତି ଭୟଙ୍କର ମଧ୍ୟ ଦେଖାଦେଇଥାଏ ଏବଂ ଏହାରି ଭିତରେ ଥିବା ଦ୍ୱୀପପୁଞ୍ଜ ଉପରକୁ ଦେଖାଯାଇଥାଏ। ତେବେ ସାରା ବିଶ୍ୱରେ ଏହି ତିନୋଟି ଦେଶରେ ଅଧିକ ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ, ଯେଉଁଠିକି ଯିବା ପାଇଁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଆଗେଇ ଆସନ୍ତି। ଏଠାରେ ଥିବା ପ୍ରାକୃତିକ ଦୃଶ୍ୟ ସହ ସମୁଦ୍ରରେ ଡାଇଭିଂର ମଜା ମଧ୍ୟ ନିଅନ୍ତି ପର୍ଯ୍ୟଟକମାନେ। ତେବେ ଆଜି ତ ଜାଣିଲେ ସାରା ବିଶ୍ୱରେ ଥିବା ଅଧିକ ଆଇଲ୍ୟାଣ୍ଡର ଦେଶ ସମ୍ପର୍କରେ। ଏନେଇ ଆପଣଙ୍କର କ'ଣ ରହିଛି ତଥ୍ୟ, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।